ହ୍ୟାଲୋ ଏଭ୍ରିୱାନ୍, ତ OAVS, ଯାର ଫୁଲ୍ ଫର୍ମ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ସେ ତରଫରୁ କେତେଟା ଭ୍ୟାକେନ୍ସି ଆସିଛି, ଆଜିର ଭିଡ଼ିଓରେ ଆମେ ସେ ବିଷୟରେ କଥା ହେମା। ତ ଏଇ ଭ୍ୟାକେନ୍ସି ମାନେ ଆସିছে ପ୍ରିନ୍ସିପାଲର ପୋଷ୍ଟ ଲାଗି, PGT teacher post ଲାଗି, TGT teacher post ଲାଗି ଆଉ ଆର୍ଟ୍ସ ଟିଚର ପୋଷ୍ଟ ଲାଗି। ତ ଆମେ ସବୁ ଜାଣିଛୁ ପ୍ରିନ୍ସିପାଲ କାଣା କରସନ୍। ପ୍ରିନ୍ସିପାଲ ସେ ଆମର ଯେନ୍ ସ୍କୁଲ ଥିବା, ସେ ସ୍କୁଲ ହେଡ଼୍ ଥିବେ। ତାପରେ PGT teacher ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେନ୍ମାନେ 9 କ୍ଲାସ୍ରୁ 12th class ତକ୍ ପଢ଼ାସନ୍, ନାଇନ୍ଥରୁ 12th ତକ୍ ପଢ଼ାସନ୍। ତାପରେ TGT teacher ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେନ୍ମାନେ କି 6 କ୍ଲାସ୍ରୁ 8 କ୍ଲାସ୍ ତକ୍ ପଢ଼ାସନ୍। ଆଉ ଆର୍ଟ୍ସ ଟିଚର, ସେ ଟିଚର ମାନେ କୁହାଯାଏ ଯେନ୍ମାନେ କି ମ୍ୟୁଜିକ୍, ଡ୍ରଇଂ ଆଉ ଅଲଗା କିଛି ଆର୍ଟ୍ସ ମାନେ ଶିଖାସନ୍। ତ ଏଇ ପୋଷ୍ଟ ମାନକେ ଆପ୍ଲାଏ କରବାରଟା ଅନଲାଇନ୍ଟା 7 ମାର୍ଚ୍ଚ 2023ରୁ ଷ୍ଟାର୍ଟ ହେଇଗଲା ନା, ଆଉ ଏଥିରେ ଲାଷ୍ଟ ଡେଟ୍ ହେଉଛି 6 ଏପ୍ରିଲ 2023। ଆଉ ଏଇ ସବୁ ଅନଲାଇନ୍ଟା ହେବା, ଯେନ୍ ୱେବସାଇଟ୍ ଅନଲାଇନ୍ କରବାକେ ପଡ଼ବା, ସେ ୱେବସାଇଟ୍ ହେଉଛି oav.edu.in। ଆଉ ଯଦି କଥା କହମା ନମ୍ବର ଅଫ୍ ଭ୍ୟାକେନ୍ସିର, ମାନେ କେନ୍ ପୋଷ୍ଟରେ କେତେଟା ଭ୍ୟାକେନ୍ସି ଆସିଛେ, ତ ପ୍ରିନ୍ସିପାଲ ପୋଷ୍ଟରେ ଆସିଛେ 100ଟା ଭ୍ୟାକେନ୍ସି, PGT teacher ପୋଷ୍ଟରେ ଆସିଛେ 312ଟା ଭ୍ୟାକେନ୍ସି, TGT teacher ପୋଷ୍ଟରେ ଆସିଛେ 39ଟା ଭ୍ୟାକେନ୍ସି ଆଉ ଆର୍ଟ୍ସ ଟିଚର ପୋଷ୍ଟରେ ଆସିଛେ 205ଟା ଭ୍ୟାକେନ୍ସି। ତ ଏଠି ଟୋଟାଲ୍ 1010ଟା ଭ୍ୟାକେନ୍ସି ଟୋଟାଲ୍ ବାହାରିଛି। ତ ଯଦି ଆମେ ସବଜେକ୍ଟ ୱାଇଜ୍ କଥା ହେମା PGT teacher ଆଉ TGT ଟିଚରର ଭ୍ୟାକେନ୍ସି ଉପରେ, ତ ଇଂଲିଶରେ ବାହାରିଛେ 51ଟା, ଫିଜିକ୍ସରେ 62, chemistry 61, biology 41, math 61, commerce 25 ଆଉ ଇକୋନୋମିକ୍ସ 11। ତ ଏନ୍ତା ଏନ୍ତା କରି PGT teacher ବାହାରିଛେ 312 ବା 312ଟା। ତ ସେଇ ହିସାବରେ TGT teacher ବାହାରିଛେ ଇଂଲିଶରେ 163, ଓଡ଼ିଆରେ 8, ମ୍ୟାଥରେ 108 ବା 108, ସାଇନ୍ସରେ 33 ଆଉ ସୋସିଆଲ ସାଇନ୍ସରେ 81। ତ ଏଥିରେ ଟୋଟାଲ୍ 393ଟା ଭ୍ୟାକେନ୍ସି ବାହାରିଛେ। ଆଉ ଯେନ୍ତା ଆମେ ଜାଣିଛୁ, ଆର୍ଟ୍ସ ଟିଚରରେ ବାହାରିଛେ 205ଟା ଭ୍ୟାକେନ୍ସି ଆଉ ପ୍ରିନ୍ସିପାଲ 100ଟା। ତ ଏନ୍ତା ତାଙ୍କର ସବୁ ମିଶିକରି ହେଇଯାଉଛେ ଟୋଟାଲ୍ 1010ଟା ଭ୍ୟାକେନ୍ସି ଟୋଟାଲ୍ ବାହାରିছে। ତ ପହଲା ତାପରେ ଯଦି କଥା ହେମା ଏଜୁକେସନାଲ୍ କ୍ୱାଲିଫିକେସନ୍ର, ତ TGT ଟିଚରର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି, ପହଲା ହେଉଛି ବ୍ୟାଚଲର ଡିଗ୍ରୀ, ମାନେ ଯେମାନେ ପକାବେ ସେ ଯେ ୟୁନିଭର୍ସିଟିରେ ବା ଯେନ୍ କଲେଜରେ ବି +3 କମ୍ପ୍ଲିଟ୍ କରିଥିବାର ଅଛି, ଆଉ ସେଥିରେ ଯେନ୍ ସବଜେକ୍ଟରେ ସେ ପକାବେ ସେ ସବଜେକ୍ଟରେ ସେ +3 କମ୍ପ୍ଲିଟ୍ କରିଥିବାର ଅଛି ବା BA complete କରିଥିବାର ଅଛି। ଆଉ ସେମାନକେ କମ୍ ସେ କମ୍ ଜେନେରାଲ ବାଲାଙ୍କର ଲାଗି 50% ମାର୍କ ଦରକାର +3ରେ, ଆଉ ST, SC ଆଉ SEBC ବାଲାଙ୍କର ଲାଗି 45% ମାର୍କ ଦରକାର +3ରେ। ଆଉ TGT teacher ଲାଗି ଯିଏ ବି ପକାବେ ତାହାକୁ BEd complete କରିଥିବାର ଅଛି, ଯେନେ କି 50% ପାଇଥିବାର ଅଛି ଜେନେରାଲ ବାଲି ଆଉ 45% ପାଇଥିବାର ଅଛି ST, SC ଆଉ SEBC ଭିତରୁ ଯେନ୍ମାନେ ବି। ତାପରେ ଥାର୍ଡ଼ ନମ୍ବର କ୍ୱାଲିଫିକେସନ୍ ହେଉଛି, ଯେ ବି ଜାଗାରେ ପକାବେ TGT teacher ଲାଗି ସେ OSSTET exam pass କରିଥିବାର ଅଛି। OSSTET ଏକ୍ଜାମ୍ର ଫୁଲ୍ ଫର୍ମ ହେଉଛି Odisha Secondary School Teacher Eligibility Test। ଆଉ ଇ OSSTET exam ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇ ଲୋକ କଣ୍ଡକ୍ଟ କରସନ୍। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେନ୍ଟା କଣ୍ଡକ୍ଟ କରସି ବା BSE ଯେନ୍ଟା କଣ୍ଡକ୍ଟ କରସି, ସେଟାର ନାମ ହେଉଛି OTET। ଆଉ ଆମର CBSE ଯେନ୍ଟା କଣ୍ଡକ୍ଟ କରସି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ଟା କଣ୍ଡକ୍ଟ କରସି, ସେଟା କୁହାଯାଏ CTET। ଇ ମାନେ ଇ OTET କିମ୍ବା CTETର ପେପର 2 କ୍ୱାଲିଫାଏ କରିଥିବାର ଅଛି, ସେମାନେ ଏକା ପୋଷ୍ଟରେ ପକେଇ ପାରବେ, ଏ TGTର ପୋଷ୍ଟରେ ପକେଇ ପାରବେ। ଆଉ ଏଇ ଜାଗାରେ ଆମର ଓଡ଼ିଶାର BSE ଯେନ୍ କଣ୍ଡକ୍ଟ କରାସି OTET exam, ସେ OTETର ଫୁଲ୍ ଫର୍ମ ଥିସି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା CBSE ଯେନ୍ କଣ୍ଡକ୍ଟ କରାସି OST ଆମର CTET exam, ସେଥିରେ ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ତାପରେ ନେକ୍ସଟ କ୍ୱାଲିଫିକେସନ୍ ଯଦି କଥା ହେମା PGT teacher ଲାଗି, ତ ସେଥିରେ କ୍ୱାଲିଫିକେସନ୍ ହେଉଛି ମାଷ୍ଟର୍ସ ଡିଗ୍ରୀ, ମାନେ ଯେ ପକାବେ, ଯେନ୍ ସବଜେକ୍ଟ ପକାବେ, ସେଥିରେ ସେମାନେ ମାଷ୍ଟର୍ସ କରିଥିବାର ଅଛି ବା ଆମର MSc ବା MA complete କରିଥିବାର ଅଛି। ଆଉ ଜେନେରାଲ ମାନଙ୍କର ଲାଗି MA ବା MScରେ ସେମାନେ ପାଇଥିବାର ଅଛି 50%, ଆଉ ST, SC ଆଉ SEBC ମାନେ ପାଇଥିବାର ଅଛି 45%, ସେମାନେ ଏକା ପକାଇ ପାରବେ। ଆଉ ସେମାନେ ଏଇ ଜାଗାରେ BEd complete କରିଥିବାର ଅଛି, ମାନେ ବ୍ୟାଚଲର ଅଫ୍ ଏଜୁକେସନ୍ ଡିଗ୍ରୀଟା ବି ସେମାନେ କମ୍ପ୍ଲିଟ୍ କରିଥିବାର ଅଛି, ସେମାନେ ଏକା ପୋଷ୍ଟରେ ପକାଇ ପାରବେ। କଥା ହେମା ଆର୍ଟ ଟିଚରର କ୍ୱାଲିଫିକେସନ୍ ବିଷୟରେ। ଯେ ବି ଆର୍ଟ ଟିଚରରେ ପକାବେ, ସେ ଫାଇନ୍ ଆର୍ଟ କିମ୍ବା ଭିଜୁଆଲ୍ ଆର୍ଟରେ ଡିଗ୍ରୀ କରିଥିବାର ଅଛି। ଜଷ୍ଟ ହେତେ ନା, ଫାଇନ୍ ଆର୍ଟ ଆଉ ଭିଜୁଆଲ୍ ଆର୍ଟରେ ଡିଗ୍ରୀ କରିଥିଲେ, ଡିଗ୍ରୀ କ୍ୱାଲିଫାଏ କରିଥିଲେ, ସେଇ ପୋଷ୍ଟରେ ପକେଇ ପାରିବେ। ତାପରେ ଯଦି କଥା ହେମା ପ୍ରିନ୍ସିପାଲର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ, ତ ଯେ ପ୍ରିନ୍ସିପାଲ ପୋଷ୍ଟ ପକାବେ ସେ କମ୍ ସେ କମ୍ ମାଷ୍ଟର ଡିଗ୍ରୀ ଥିବାର ଅଛି। ଯେନ୍ ସବଜେକ୍ଟରେ ବି ହଉ, ଆର୍ଟ୍ସ, କମର୍ସ, ସାଇନ୍ସ ଯେନେ ବି ହଉ, ସେ ମାଷ୍ଟର ଡିଗ୍ରୀ ହାସିଲ କରିଥିବାର ଅଛି। ତାପରେ ସେ BEd କରୁଥିବାର ଅଛି। ତାର ସାଙ୍ଗେ ସାଙ୍ଗେ ତାଙ୍କର ଏକ୍ସପିରିଏନ୍ସ ଥିବାର ଅଛି, କେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେନ୍ ସ୍କୁଲରେ ବି ସେ ପ୍ରିନ୍ସିପାଲ ଥିବାର ଅଛି, ଅର୍ କେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ ଭାଇସ୍ ପ୍ରିନ୍ସିପାଲ ଥିବାର ଅଛି, ଅର୍ କିମ୍ବା ସେ ଗୋଟେ PGT teacher କିମ୍ବା ଗୋଟେ ଲେକ୍ଚରର ହେଇଥିବାର ଅଛି, କିମ୍ବା ତାର ଛଡ଼ା କିମ୍ବା ସେ TGT teacher ଥିବେ, ଥରେ 10 ବର୍ଷ ଥିବେ।
ତାପରେ ଏକ୍ସପିରିଏନ୍ସ ଥିବାର କଥା TGT teacher ହିସାବରେ 10 ବର୍ଷର ଏକ୍ସପିରିଏନ୍ସ ଥିବାର ଅଛି। ଏ ଚାରିଟା ଭିତରୁ ଯେନ୍ଟା ବି ଥିଲେ, ଯେନ୍ଟା ବି ଏକ୍ସପିରିଏନ୍ସ ଥିଲେ ସେଇ ପୋଷ୍ଟରେ। ତାପରେ ଯଦି କଥା ହେମା ସାଲାରୀ ବିଷୟରେ, ତ ପ୍ରିନ୍ସିପାଲର ଷ୍ଟାର୍ଟିଂ ସାଲାରୀ ଥିବା 67,700 ଟଙ୍କା, PGT ଟିଚରମାନଙ୍କ ଷ୍ଟାର୍ଟିଂ ସାଲାରୀ ଥିବ 47,600 ଟଙ୍କା, ଆଉ TGT teacher starting salary ଥିବ 44,900 ଟଙ୍କା, ଆଉ ଆର୍ଟ୍ସ ଟିଚରମାନଙ୍କର ବି ଷ୍ଟାର୍ଟିଂ ସାଲାରୀ ଥିବ 44,900 ଟଙ୍କା। ଆଉ ଏଇ ଜାଗାରେ ଏଜ୍ ଲିମିଟ୍ ମାନେ ବି ଅଛି, ଯେନ୍ଟାକି ପ୍ରିନ୍ସିପାଲ୍ ଲାଗି ହେଉଛି 32ରୁ 50 ଇୟର୍। 32ରୁ 50 ମାନେ ଯେ ବି ପକାଏ ପ୍ରିନ୍ସିପାଲ୍ ପୋଷ୍ଟରେ ତାହାକୁ 32 ବର୍ଷ 50 ବର୍ଷ ତକ ହେଇଥିବାର ଅଛି। ତାପରେ ଜାଗାରେ ପ୍ରିନ୍ସିପାଲ୍ ପୋଷ୍ଟରେ ଏଜ୍ ରିଲାକ୍ସେସନ୍ ବି ଅଛି, ଯେନ୍ଟାକି PWD candidate ମାନଙ୍କ ଲାଗି 10 ଇୟର୍ ବା 10 ବର୍ଷ, ଆଉ SC, ST, women ଆଉ SEBC candidate ମାନଙ୍କ ଲାଗି 5 ବର୍ଷ। ଆଉ ଯଦି କଥା ହେମା PGT ଆଉ TGT teacher ଦୁଇଟା ବିଷୟରେ, ତ ଏଥିରେ ଏଜ୍ ଲିମିଟ୍ ହେଉଛି 21ରୁ 38 ବର୍ଷ, ମାନେ ଜଣେ 21ରୁ 38 ବର୍ଷ ହେଇଥିବାର ଅଛି PGT କିମ୍ବା TGT teacher ପୋଷ୍ଟରେ ପକାବାର ଲାଗି। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ଅଛି, ଯେନ୍ଟାକି ST, SC, SEBC ଆଉ ଓମେନ୍ ମାନଙ୍କ ଲାଗି ହେଉଛି 5 ବର୍ଷ, ଆଉ PWD candidate ମାନଙ୍କ ଲାଗି ହେଉଛି 10 ବର୍ଷ। ଆଉ ଯଦି କଥା ହେମା ଯଦି ଏଇ ଆପ୍ଲିକେସନ୍ ଫିଜ୍ର, ମାନେ ଅନଲାଇନ୍ କଲାବେଳେ ଆମେ କେତେ ଟଙ୍କା ଦେବାକେ ପଡ଼ବା ସେ ଫିଜ୍ର ଯଦି କଥା ହେମା, ତ ପ୍ରିନ୍ସିପାଲ୍ ପୋଷ୍ଟ ଲାଗି ST, SC, PWD candidate ମାନଙ୍କ ଲାଗି ଅଛି 1250 ଟଙ୍କା, ଆଉ ଅଦର୍ସ ମାନଙ୍କ ଲାଗି ହେଉଛି 2000 ଟଙ୍କା। ଆଉ ସେ ହିସାବ ଯଦି PGT ଆଉ TGT ଟିଚର୍ର ଫିସ୍ ବିଷୟରେ କଥା ହେମା, ତ ST, SC, PWD candidate ମାନଙ୍କ ଲାଗି ହେଉଛି 1000, ମାନେ 1000 ଟଙ୍କା, ଆଉ ଅଦର୍ସ ମାନଙ୍କ ଲାଗି ହେଉଛି 1500 ଟଙ୍କା। ତ ଏଇସବୁ ଥିଲା ସେସବୁ ଇନଫର୍ମେସନ୍ ଯେନ୍ଟାକି ଆମକେ ଜାଣବାର କଥା ପୋଷ୍ଟ ବିଷୟରେ। ଆଉ ଯଦି ଏଥିରୁ ତୁମେ ଆଉ କିଛି ଜାଣିବା ଲାଗି ଚାହୁଁଛ, ଯେନ୍ଟାକି ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଏଥିରେ ସିଲାବସ୍ ବିଷୟରେ ଜାଣିବା ଲାଗି ଚାହୁଁଛ, ଆଉ କିଛି ଡିଟେଲ୍ସ ଜାଣିବା ଲାଗି ଚାହୁଁଛ, ତୁମେ ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ଦେଇଛେ। ସେ PDFର ଲିଙ୍କ୍ ଡାଉନଲୋଡ଼ କରି ପକ। ସେଥିରେ ତୁମେ ବହୁତ ବଢ଼ିଆ ଦେଖିପାରବ ଯାହା ତୁମେ ଦେଖବା ଲାଗି ଚାହୁଁଛ। ତ ଆଜି ଲାଗି ଏତେ ଥାଉ, ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।